ଦର୍ଶକ ବନ୍ଧୁ, ଅରିନ୍ଦମ ରୟ ଏବେ ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାରର ସ୍କ୍ରିପ୍ଟ ଲେଖାରେ ବ୍ୟସ୍ତ ଅଛନ୍ତି। ଦର୍ଶକ ବନ୍ଧୁ, ସର୍ଦ୍ଦାର ଫିଲ୍ମରେ ଅରିନ୍ଦମ ରୟ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ସହିତ ସୂଚନା ମିଳିଛି, ଅନୁଭବ ମହାନ୍ତି ମଧ୍ୟ ଏହି ଫିଲ୍ମରେ ଗୋଟିଏ ଛୋଟିଆ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ନିକଟରେ ଅରିନ୍ଦମ ରୟ ତାଙ୍କର ସୋସିଆଲ ମିଡ଼ିଆ ପେଜରେ ଗୋଟିଏ ଫଟୋ ସେୟାର କରିଥିଲେ ଏବଂ କହିଥିଲେ, ତାଙ୍କର ଆଗାମୀ ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାର ଚଳିତ ବର୍ଷ ରଜକୁ ସାରା ଓଡ଼ିଶାର ସିନେମା ହଲରେ ରିଲିଜ୍ କରାଯିବ। ଦର୍ଶକ ବନ୍ଧୁ, ଏବେ ଏହି ଫିଲ୍ମଟିର ସ୍କ୍ରିପ୍ଟ ଲେଖା ଖୁବ୍ ଜୋରସୋରରେ ଚାଲିଅଛି। ଆସନ୍ତା ମାସରେ ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ସର୍ଦ୍ଦାର ଶୁଭ ମୁହୂର୍ତ୍ତ କରାଯିବା ସହ ସୁଟିଂ ମଧ୍ୟ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ସୂଚନା ମିଳିଛି, ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ କୁହୁଡ଼ିରେ ମଧ୍ୟ ଅରିନ୍ଦମ ରୟ ଗୋଟିଏ ଛୋଟିଆ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଅରିନ୍ଦମ ରୟଙ୍କ ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାରରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକପ୍ରିୟ ଅଭିନେତ୍ରୀ ଝିଲିକ ଏବଂ ରିୟା ଅଭିନୟ କରୁଛନ୍ତି। ଦର୍ଶକ ବନ୍ଧୁ, ଆହୁରି ମଧ୍ୟ ସୂଚନା ମିଳିଛି, ଏହି ଫିଲ୍ମରେ ଆପଣମାନେ ଅରିନ୍ଦମ ରୟଙ୍କର ଜବରଦସ୍ତ ଆକ୍ସନ୍ ଦେଖିବାକୁ ପାଇବେ। ଆସନ୍ତା ମାସରୁ ଏହି ଫିଲ୍ମଟିର ସୁଟିଂ ଆରମ୍ଭ କରାଯିବ। ଅରିନ୍ଦମ ରୟ ଏବଂ ଅନୁଭବ ମହାନ୍ତିଙ୍କ ବହୁ ପ୍ରତୀକ୍ଷିତ ଓଡ଼ିଆ ଫିଲ୍ମ ସର୍ଦ୍ଦାରର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଛନ୍ତି। ଏହା ସହିତ ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଖୁବ୍ ଶୀଘ୍ର ଏହି ଫିଲ୍ମର ସମସ୍ତ ସୁଟିଂ ଆରମ୍ଭ କରାଯିବ। ଏହି ଫିଲ୍ମରେ ଦର୍ଶକ ବନ୍ଧୁ, ଆପଣମାନେ ଚାରୋଟି ଗୀତ ଦେଖିବାକୁ ପାଇବେ। ଦୁଇଟି ଗୀତ ଓଡ଼ିଶା ଭିତରେ ସୁଟିଂ କରାଯିବ, ଆଉ ଦୁଇଟି ରୋମାଣ୍ଟିକ୍ ଗୀତ ଓଡ଼ିଶା ବାହାରେ ସୁଟିଂ କରାଯିବ ବୋଲି ଏହି ଫିଲ୍ମର ପ୍ରଯୋଜକ ଅରିନ୍ଦମ ରୟ ନିଜେ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଚଳିତ ବର୍ଷ ରଜରେ ଅନୁଭବ ମହାନ୍ତି ଏବଂ ଅରିନ୍ଦମ ରୟଙ୍କର ନୂଆ ଓଡ଼ିଆ ଫିଲ୍ମ ସର୍ଦ୍ଦାରକୁ ଦେଖିବା ପାଇଁ କେତେ ମାତ୍ରାରେ ଏକ୍ସାଇଟେଡ୍ ଅଛନ୍ତି, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହା ସହିତ ଦର୍ଶକ ବନ୍ଧୁ, ଆପଣମାନେ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତିଦିନ ଓଡ଼ିଆ ଫିଲ୍ମ ଏବଂ ସିରିଏଲ୍ ବିଷୟରେ ନୂଆ ନୂଆ ଖବର ଜାଣିପାରିବେ।